ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର 150ରୁ ଉର୍ଦ୍ଧ୍ୱ କଳା ଓ କ୍ରୀଡ଼ା ଶିକ୍ଷକମାନେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି, କିନ୍ତୁ 9 ବର୍ଷ ହେବ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଛନ୍ତି ଏବଂ ସରକାରଙ୍କ ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଆସୁଛନ୍ତି। ଓଡ଼ିଶା କଳା ଓ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ରାଜ୍ୟ ସରକାର ରାଜ୍ୟର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପ୍ରତି ଅବହେଳା ଦେଖାଉଛନ୍ତି। ଏତେ ବର୍ଷ କାମ କଲେ ମଧ୍ୟ ନିୟମିତ କରାଯାଉନାହିଁ। ବେତନ ମିଳୁଛି ମାତ୍ର 5000 ଟଙ୍କା। ସରକାର କଳା ଓ କ୍ରୀଡ଼ା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କଷ୍ଟରେ ଜୀବନ ବିତାଉଛନ୍ତି କଳାକାର ଓ ଖେଳାଳିଙ୍କୁ ଗଢ଼ୁଥିବା ପ୍ରଶିକ୍ଷକ। ତେଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି, ସେମାନଙ୍କ ଦାବି ପ୍ରତି ବିଚାର କରି ସାମୟିକ ପ୍ରଶିକ୍ଷକ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବାକୁ, ଯାହାଫଳରେ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ।
ମୋର ନାଁ ଅନିରୁଦ୍ଧ ପାଣିଗ୍ରାହୀ। ଆମେ ଆସିଛୁ, ଆମର 8 7 ବର୍ଷ, 8 ବର୍ଷ ପୁରୀ 9 ବର୍ଷ ଚାଲିଲା। ଆମେ ପାର୍ଟ ଟାଇମ୍ କଳା ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲୁ। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛୁ।
ଅଭିନୟ ଅବିନାଶ ବରାଳ ଓ ମୁଁ ଏଇ ଢେଙ୍କାନାଳ ଜିଲ୍ଲାରେ ପାର୍ଟ ଟାଇମ୍ ଇଏରେ ମୁଁ ଚାକିରି କରୁଛୁ। ଆଉ ଆମର ଏଇଠି ଢେଙ୍କାନାଳ ଇଏରେ 150 ଉପରେ ପିଲାମାନେ ଅଲଗା ଅଲଗା ଜାଗାରେ ଚାକିରି ପାଇଛନ୍ତି। ଆମର ଉଦ୍ଦେଶ୍ୟ ହେଲା, ଆମେ ଏଇଠି ଆମର ଯେଉଁ ଯେତିକି ସରକାର ଆମକୁ ଦରମା ଦେଉଛି, ସେଥିରେ ଆମେ ଚଳିବା ବହୁତ କଷ୍ଟକର ହେଉଛି। ଆମେ ଏଠି ଜିଲ୍ଲାପାଳଙ୍କୁ ସେଇଟା ଆମେ ଦାବିପତ୍ର ଦେବାକୁ ଆସିଛୁ। ଆଉ ଆମକୁ ବର୍ତ୍ତମାନ ପିରିୟଡ଼ ହିସାବରେ ଦରମା ଦିଆଯାଉଛି, ଆଉ ଛୁଟି ପଡ଼ିଲା ମାନେ ଦରମା କଟୁଛି ସେଥିରୁ। ଆଉ ଆମର ଦାବି ଯେ ଆମକୁ ନିୟମିତ କରାଯାଉ। ଚାକିରି 9 ବର୍ଷ ହେଇଗଲାଣି, 9 ବର୍ଷ ଉପରେ ହେଇଯିବା ଉପରେ। ତେଣୁ ଆମେ ବହୁତ ଅନୁରୋଧ କରୁଛୁ, ଆପଣଙ୍କ ଦ୍ୱାରା ଆମେ ମାନେ ମେସେଜ ଦେବାକୁ ଚାହୁଁଛୁ ଯେ ସରକାର ପାଖରେ ଯେ ଆମର ଦାବିଟା ଶୀଘ୍ର ପୂରଣ କରାଯାଉ।
କୁମାର ମହାପାତ୍ର। ଆଜି ଆମେ ଆସିଛୁ, ଆମ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଅଛନ୍ତି କଳା ଶିକ୍ଷକ ଆଉ କ୍ରୀଡ଼ା ଶିକ୍ଷକ, ସମସ୍ତଙ୍କର ବର୍ତ୍ତମାନ ଯେଉଁ ଅସୁବିଧା ଏ କୋଭିଡ଼ ସମୟରେ, ଆପଣମାନେ ସମସ୍ତେ ବି ଜାଣିଥିବେ ଯେ ଆମ ପରିବାର ଚଳାଇବା ଯେତିକି ଦରମା ଆମକୁ ଦେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଆମେ ସେତିକିରେ ଚଳିବା ବହୁତ କଷ୍ଟ ହେଉଛି। ଆଉ ଆଜି ଆମେ ଆମର ଦାବିପତ୍ର ଆସିଥିଲୁ ଦେବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ। ଆଉ ଆମେ ବର୍ତ୍ତମାନ ବି ଦେଇସାରିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଆମ ଯେଉଁ ଅଛି ଆମର ଅସୁବିଧା, ଆଉ ତାଙ୍କୁ ବି ଜଣେଇଛୁ ଯେ ଆମେ ଦୀର୍ଘ 9 ବର୍ଷ ହେଲାଣି ଆମେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଚାକିରି କରିଛୁ। ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଦରମା ଦେଉଛି 5000, ଯେଉଁଟାକି ଆମ ପାଇଁ ଚଳିବା ବହୁତ କଷ୍ଟ ହେଉଛି ଆଉ ପରିବାର ବି ଚଳାଇବା ବହୁତ କଷ୍ଟ ହେଉଛି। ତେଣୁକରି ଆମେ ଆମର ଚାକିରିକି ଯେମିତି ଆମର ନିୟମିତ କରିବେ, ସେ ବାବଦରେ ଆମେ ଆଜି ଦାବିପତ୍ର ଦେଇଛୁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।